ଅପା।
ହଁ।
ଛିଡା ହେଇଛ?
ହଁ।
ମୁଁ କହିଲି କି ଯୋଉ ଫଣ୍ଡ ପଇସା ନୁହଁ କି, ମୁଁ ତମକୁ ଫୋନ ପେ କରିଦେଇଛି, ଟିକେ ଚେକ୍ କରିଦବ।
ହଁ ଯେ, ତମ ଦି ଜଣଙ୍କ ଭିତରେ କଣ ହେଇଛି ନା କଣ?
କଣ କହୁଥିଲା ଆସିକି?
ନା, ସେ କହୁଥିଲେ ତ ତମ ବିଷୟରେ ଆସିକି।
ମୁଁ ଜାଣିଥିଲି ପରା, ସେ ଗୋଟେ ପ୍ରକାଣ୍ଡ ବାଦେଇ, ମୋ ନାଁରେ ଆଡେ ସାଡେ ସେ ଯାଇକି କହିବ ପରା। ଦେଖୁନ, ମୁଁ ଯୋଡ଼ାଏ ଟ୍ୟୁସନ ଛାଡୁଛି ବୋଲି ମୋ ପୁଅକୁ ସେ ଆଉ ଗୋଟେ ଏକ୍ସଟ୍ରା ଟ୍ୟୁସନ ପଢେଇକି ଛାଡୁଛି ତା ଝିଅକୁ। ହେଇଟି ଅପା, ମୁଁ ସିନା +2 ଯାଏଁ ପଢିଛି ବୋଲି ମୋ ପୁଅର ସ୍କୁଲରେ କଣ ପାଠ ଦେଲେ କଣ ନାହିଁ ସେସବୁ ଟିକେ ମ୍ୟାନେଜ କରିଦଉଛି। ସିଏ କଣ ଏତେ ପାଠ ପଢିଛି? ସେ ପରା ଦଶମ ଫେଲ। ମୋ ସହିତ ସେଥିରେ ପୁଣି ବାଦ କରୁଛି। ଅପା, ବିଶ୍ୱାସ କରିବନି, ଆମ ବଂଶରେ ସବୁଠୁ ଏଜୁକେଟେଡ ବୋହୂ ହଉଛି ମୁଁ। ହେଇଟି ଅପା, ଆଉ କଣ କହିଲେ ମତେ କହିବ। ହଉ, ମୁଁ ଆସୁଛି।
ଏଜୁକେଟେଡ ଏଜୁକେଟେଡ ନା, ଦିନେ ଷ୍ଟାଟସ ପକେଇଥିଲା ଯେ ହଜବେଣ୍ଡକୁ ହଗ ପ୍ୟାଣ୍ଟ, ମାନେ ଏସ୍ ବଦଳରେ ଜି ଲଗେଇ ଦେଇଛି। ଏଇଥିରେ କହୁଛି ମୁଁ ପାଠ ପଢିଛି। ତୁ ଅପାଲ ତଣ୍ଡିବ।
ଅପା, ବଇଚ?
ବସିଛି।
ଦେଖୁନ, ମୋ ଶାଢୀଟା କେମିତି ଲାଗୁଛି କହିଲ?
ଭଲ ଲାଗୁଛି।
ଜାଣିଲ ଅପା, ମୁଁ ମ୍ୟାଚିଂ କରିକି ଶାଢୀ ବ୍ଲାଉଜ ପିନ୍ଧୁଛି ବୋଲି ମୋ ବଡ ଯା ଦେହରେ ଜମା ଯାଉନି। ସେ ତ ଜମା ସହି ବସି ପାରୁନି ମତେ, ଆଉ ସାଙ୍ଗେ ସାଙ୍ଗେ ଦି ହଳ ଶାଢୀ ଅର୍ଡର ମାରିଦେଲା ମେସୋରୁ।
ତାଙ୍କର ପଇସା ଅଛି, ସେ ପିନ୍ଧିଲେ, ତମର କଣ ଗଲା?
ପଇସା ପଇସା କଣ ସେ ତା ବୋପା ଘରେ ଦେଖିଥିଲା? ଦିନ ରାତି ବିଲରେ ଖଟି ଖଟି ତାର ଦିନ ଯାଉଥିଲା। ଏଇଠିକି ଆସିଲା ପରେ ପଇସା ଯେମିତି ଦେଖିଦେଲା, ବୋପା ତାର ଚର୍ବି ପୁରା ମୋଟେଇ ଗଲା। ଆଉ ଖାଲି ମୋରି ସହ ବାଦ କରୁଛି। ମୁଁ କଣ ପିନ୍ଧିଲି, କଣ ଲଗେଇଲି, ସେଇଥିରେ ତାର ବାଦ। ହଉ ଲୋ ଅପା, ମୁଁ ଆଉଛି।
ନିଜେ ତ ବାଦ କରୁଛି, ତାକୁ କହୁଛି।
କଣ କରୁଛୁ କିଲୋ ବୋଉ?
ଏଇ ତ ବାପାକୁ ଖାଇବାକୁ ଦଉଥିଲି ଲୋ ଝିଅ। କାମରୁ ଆଇଲେ ତ।
ଜାଣିଲୁ ବୋଉ, ଆଜି ଦି ପରେ ନୁହଁ 3 କେଜି ଚିକେନ ରାନ୍ଧିଥିଲି। ହଁ, ତୋ ଜୋଇଁ ତ ଦି ପରେ କାମକୁ ଗଲେ, 4ଟା 5ଟା ବେଳକୁ ଫେରିଲେ, କହିଲେ ଖାଇବା ବାହାରେ। ମୁଁ ରୋଷେଇ ଘରକୁ ଯେମିତି ଯାଇଛି, ଦି ଖଣ୍ଡ ଆଳୁ, ଦି ଖଣ୍ଡ ଚିକେନ ହାଡ଼ ପିସି ପଡିଛି। ଆଉ କୁଆଡେ ଗଲା? ମୁଁ ବା ନିଜେ ଦେଖୁଛି, ବଡ ମୋ ଆଖି ଆଗରେ 3 ପ୍ଲେଟ ଚିକେନ ନେଇକି ଗଲା। ହଁ, ଆଗ ଗୋଟିଏ ପ୍ଲେଟ ନେଇକି ତା ଖଟ ତଳେ ଲୁଚେଇ ଦେଇଛି, ତାପରେ ପଛକୁ ପଛ 2 ପ୍ଲେଟ ନେଇକି ଗଲା। କାଲିଠୁ ରୋଷେଇ କରିବିନି ମୁଁ, ଆମ ତିନି ଜଣଙ୍କ ପାଇଁ ରୋଷେଇ କରିଦେବି। ତୋ ଜୋଇଁ ପାଇଁ, ମୋ ପୁଅ ପାଇଁ, ଆମେ ତିନି ଜଣ ଯାକ ଖାଇବୁ। ସେ ତାଙ୍କର କେମିତି ଖାଉଛନ୍ତି ଖାଆନ୍ତୁ। ଆଉ ସେଇଥିରେ ପୁଣି ବୁଢା ବୁଢୀଙ୍କର ବହପ କହିଲେ ନ ସରେ। କାମ କଲା ବେଳକୁ ଏଠୁ ଯେଆଡେ କାମ କରିବି ମୁଁ, କିନ୍ତୁ ନାଁ ନେଲା ବେଳକୁ ବଡ ବୋଉ, ଖାଲି ବଡ ବୋହୂକୁ ଟେକି ଧରିଛନ୍ତି। ସେ କଣଟା କହି ପକଉଛି କି ଶୋଇ ବସିକି ତାର ସବୁ ନାଁ ହେଇଗଲା, ମୁଁ ଏତେ ଖଟି ଖଟି ମୋର ନାଁ ନାହିଁ। ବୁଢା ବୁଢୀ କମ ଖଣ୍ଡେ ନୁହଁ। ଜାଣିଲ, ତମ ବଡ ଭାଉଜ ହେଇଠି ଠାକୁର ପୂଜା କରୁଛି ନାଇଟି ପିନ୍ଧିକି, ମୁଣ୍ଡରେ ଓଢଣା ନାହିଁ। ଏଇଥିରେ ପୁଣି ଓଡିଆ ଘର ବଡ ବୋହୂ। ହଁ, ତମେ ତ ଜାଣିଛ, ମୁଁ ଠାକୁର ଘରେ ବସି ମାନେ ମୋର ପୁରା ଘଣ୍ଟେ ପୂଜା। ଭାଗବତ ପଢିବି, ବିଷ୍ଣୁ ପୁରାଣ ପଢିବି, ମୋର ସବୁ ପୋଥି ପୁରାଣ ପଢି ସାରିଲା ପରେ ମୁଁ ଯାଇକି ଠାକୁର ଘରୁ ବାହାରିବି।
ହଁ ମ, କିଭଳିଆ ପୂଜା ହଉଛି ମୁଁ ବି ଦେଖୁଛି। ଘଣ୍ଟାଏ ଘଣ୍ଟାଏ ଠାକୁରରେ ପଶୁଛ, ଠାକୁର ପୂଜା ହୁଅନ୍ତୁ ନ ହୁଅନ୍ତୁ, କିନ୍ତୁ 10ଟା ରିଲ୍ସ ନିହାତି ହେଇଥିବ।
ବେଶୀ କଥା କହୁଛ ହେଲା, ତମ ଭାଉଜଙ୍କ ନାଁରେ କହିଲେ ଦେହରେ ଏମିତି ପଶି ଯାଉଛି ତମର ନା? ଯାଅ ହେଇଠି ଭାଉଜକୁ ତମର ଟେକି ଧରି।
ସିଏ ତ ତା କାମ କରୁଛି, ତମର ଏତେ କାହିଁ ଅସୁବିଧା ହଉଛି?